ହ୍ୱାଟ୍ସଆପ୍ର ଦୁଇଟି ନୂଆ ନିୟମ ଆସିଯାଇଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଆଉ ଯଦି ଆପଣମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ଦୁଇଟି ଅପଡେଟ୍ ଜାଣିବା ନିହାତି ଦରକାର, ଆପଣଙ୍କର ବହୁତ କାମରେ ଆସିବ। ଠିକ୍ ଅଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ର ଯେଉଁ ପ୍ରଥମ ଅପଡେଟ୍ ରହୁଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ତାର ହେଉଛି ସିମ୍ ବାଇଣ୍ଡିଂ ମୋବାଇଲ। ଆପଣମାନେ ଜାଣିଥିବେ, ଯଦି ମୋବାଇଲରେ ସିମ୍ କାର୍ଡ଼ ନାହିଁ, ଯଦି ଧରନ୍ତୁ ଆପଣ ମୋବାଇଲରେ ହ୍ୱାଟ୍ସଅପ୍ ଥିଲା, ହ୍ୱାଟ୍ସଅପ୍ ବି ଏବେ ବି ଅଛି, ହ୍ୱାଟ୍ସଅପ୍ ଚାଲିଛି, କିନ୍ତୁ ଯଦି ଆପଣମାନେ ସିମ୍ କାର୍ଡ଼ କାଢ଼ି ନେଉଛନ୍ତି, ତାହେଲେ ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ। ଏଇଟା ନୂଆ ନିୟମ ଆସିଛି, ଯେଉଁଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। କାରଣ ଏଇଟା ହେବା ଦ୍ୱାରା, ଏଇଟା ଏଥିପାଇଁ ହେଉଛି ଯେ ଆପଣଙ୍କର ଡାଟାକୁ ସୁରକ୍ଷିତ ରଖିବା ପାଇଁ ଏଇ ଯେଉଁ ନୂଆ ନିୟମଟି ଆସୁଛି। କାରଣ ବିଭିନ୍ନ ଏମିତି ହୁଏ ଯେ ଧରନ୍ତୁ ଆପଣମାନେ ମୋବାଇଲଟା ବିକିଦେଲେ, ଆପଣଙ୍କ ସିମ୍ କାଢ଼ିଲେ, ମୋବାଇଲ ଧର ରିସେଟ୍ କରିନାହାନ୍ତି, ବିକିଦେଲେ, ତ କିଏ ନେଇକି ଆପଣଙ୍କ ହ୍ୱାଟ୍ସଅପ୍ ଚଲେଇ ପାରେ, ମିସୟୁଜ୍ କରିପାରେ। ଠିକ୍ ଅଛି। ତ ସେଥିପାଇଁ ନୂଆ ନିୟମଟି ଆସିଛି ଯେ ସିମ୍ ବାଇଣ୍ଡିଂ ୱିଥ୍ ହ୍ୱାଟ୍ସଅପ୍। ଆପଣଙ୍କ ସିମ୍ ଯଦି ମୋବାଇଲରେ ଅଛି, ତାହେଲେ ହ୍ୱାଟ୍ସଅପ୍ ଚାଲିବ। ଯଦି ସିମ୍ କାଢ଼ି ଦେଉଛନ୍ତି, ତାହେଲେ ହ୍ୱାଟ୍ସଅପ୍ ଆଉ କାମ କରିବ ନାହିଁ, ଚାଲିବନି। ଯେଉଁଟା ପ୍ରଥମ ଅପଡେଟ୍, ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଆଡ୍ ଦେଖାଯିବ। ଯେପରି ୟୁଟ୍ୟୁବରେ ଆଡ୍ ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖିଲା ବେଳକୁ ଆଡ଼ଭର୍ଟାଇଜ ଗୋଟେ ଆସିଯାଉଛି, ସେଭଳି ହ୍ୱାଟ୍ସଆପ୍ରେ ମଧ୍ୟ ଆଡ୍ ଆସିବ। କେଉଁ ଜାଗାରେ ଆସିବ? ଯେଉଁ ଷ୍ଟାଟସ୍ ସବୁ ଦେଖୁଛନ୍ତି, ସେ ଷ୍ଟାଟସ୍ ଭିତରୁ ଗୋଟେ ଷ୍ଟାଟସ୍ ଏମିତି ଆସିବ ଆଡ୍। ବିଭିନ୍ନ କମ୍ପାନୀର ଆଡ୍ ଦେଖାଉଛି ହ୍ୱାଟ୍ସଆପ୍, କାରଣ ଆଗରୁ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଦେଖାଉଛି। କାରଣ ହ୍ୱାଟ୍ସଆପ୍ରେ ମଧ୍ୟ ଇନକମ୍, ମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ହେଇଗଲାଣି। ଠିକ୍ ଅଛି। ତ ଆଗକୁ ହ୍ୱାଟ୍ସଆପ୍ରେ କିଛି ନୂଆ ଫିଚର ଆସିପାରେ, ଯେଉଁମାନେ ଚ୍ୟାନେଲ୍ ଓପନ୍ କରୁଛନ୍ତି ସେମାନଙ୍କୁ ଇନକମ୍ ହେଇପାରେ। ସେଥିପାଇଁ ହ୍ୱାଟ୍ସଆପ୍ରେ ଫିଚର ଆସି ବର୍ତ୍ତମାନ ଆଡ୍ ଦେଖେଇବା ଆରମ୍ଭ ହେଲାଣି। ଆଗକୁ ମଧ୍ୟ କିଛି ନୂଆ ଅପଡେଟ୍ ଆସିପାରେ। ଏଇ ଥିଲା ହ୍ୱାଟ୍ସଆପ୍ର ଅପଡେଟ୍। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆଗାମୀ ଦିନରେ ଦୁଇଟି ନୂଆ ଅପଡେଟ୍ ଦେଖିବା ପାଇଁ ପାଇବେ। ତ ଯାହାକି ଥିଲା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। Thank you. Jay Jagannath.